Hi guys, good morning everyone. ତ ଏବେ ଟାଇମ୍ ହେଲାଣି 7ଟା। ତ ମୁଁ ପୁରା ଗାଧେଇ ବାଧେଇ ପଳେଇ ଆସିଲିଣି, ଦେଖିପାରୁଥିବେ। ତ ଘର କାମ ସବୁ ସରିଗଲାଣି, ଘର ଓଳାଓଳି ମାନେ ବାସନ ଫାସନ ସବୁ ମଜାମଜି ସରିଲା, ସଫା କରିକିରି ମୁଁ ଯାଇଥିଲି ଗାଧେଇ। ଆଉ ଗାଧେଇକି ଆସିକି ତ ମୁଁ ଏଇଠି ମଠା ପିନ୍ଧିଛି, ଯିବି ମୁଁ ଏବେ ଠାକୁରଙ୍କ ପୂଜା କରିବାକୁ। ମାନେ ମମି ତ ପୂଜା କରିବେ, ମୁଁ ତୁଳସୀରେ ପାଣି ଦେବି। ତ ପାଣି ଦେଇକି ଆସିଲା ପରେ ଟିକେ ବ୍ରେକଫାଷ୍ଟ କରିକି ଆମେମାନେ ଆଜି ବାହାରିଛୁ ପୁରୀ। ସୋ ଆଉ ଘଣ୍ଟାଟେ ପରେ ବାହାରିଯିବୁ 8ଟା ବେଳକୁ ଏମିତି। ତ ବ୍ରେକଫାଷ୍ଟ କରିସାରିଲା ପରେ ଆମେ ବାହାରି ପଡ଼ିବୁ। ତ ମୁଁ ରେଡ଼ି ହେଇକି ଆପଣମାନଙ୍କ ସାଙ୍ଗେ କଥା ହେବି। ହେ ଗାଇସ୍, ତ ଏବେ ଦେଖିପାରୁଥିବେ ଟାଇମ୍ ହେଲାଣି 9ଟା ବାଜିବା 15 ମିନିଟ୍ ଅଛି, ମାନେ 8:45 ହେଲାଣି। ଟିକେ ଲେଟ୍ ହେଇଗଲା 45 ମିନିଟ୍ ବ୍ରେକଫାଷ୍ଟ କଲା ବେଳକୁ। ତ ଦେଖନ୍ତୁ ଏବେ ମୁଁ ରେଡ଼ି ହେଇଗଲିଣି। ସୋ ଏବେ ଜଲ୍ଦି ଜଲ୍ଦି ବାହାରି ଯିବା, କାରଣ ଖରା ହେଇଯିବ। ସୋ ଚାଲନ୍ତୁ ଯିବା। ତାପରେ ମୁଁ ମଝିରେ ମଝିରେ ଯଦି ଟାଇମ୍ ହେବ ଆପଣମାନଙ୍କ ସାଙ୍ଗେ କଥା ହେବି, ନହେଲେ ଡାଇରେକ୍ଟ ପୁରୀରେ ପହଞ୍ଚିକି ଆପଣମାନଙ୍କ ସାଙ୍ଗେ କଥା ହେବି।
ସୋ ଗାଇଜ୍, ଆମେ ଏବେ ଆସିକି ପହଞ୍ଚିଗଲୁ ଗଞ୍ଜାରେ। ତ ଗଞ୍ଜା କ୍ରସ୍ ହେଇକିରି ଦେଖନ୍ତୁ ରୋଡ଼ କେତେ ବଢ଼ିଆ ହେଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ପୁରା। ଆଉ ସକାଳୁ ସକାଳୁ ଏତେ ଲୋକ ବି ଯିବା ଆସିବା କରୁନାହାନ୍ତି, ବହୁତ ଆରାମସେ ଯାଇକିରି ଆପଣମାନେ ପହଞ୍ଚିଯିବେ। ତ ବହୁତ ବଢ଼ିଆ ଲାଗିଲା ଯାଇକିରି। ସୋ ଆମେ ସକାଳୁ ସକାଳୁ ବାହାରିକି ପଳେଇ ଆସିଥିଲୁ। ତ ଏଇଠି ବାଟରେ ଟିକେ ମଜା କରୁଥିଲୁ ଆମେ ଦୁଇ ଜଣ ଯାକ, ହସ ଖୁସି କରିକିରି ବାହାରିକି ଯାଉଛୁ। ତ ଟାଇମ୍ ହେଲାଣି ଏବେ 10:30 ପାଖାପାଖି। ତ ଆମେ ଏବେ ଚିଲିକା ପାଖାପାଖି ପହଞ୍ଚିଗଲୁଣି। ତ ପୁରା ଗ୍ରିନେରୀ ଗ୍ରିନେରୀ ହେଇକି ଦେଖାଯାଉଛି ରୋଡ଼ଟା ସାରା, କାରଣ ପୁରା ସାଇଡ଼ରେ ବିଲ ହେରିକା ଥିଲା। ତ ବହୁତ ସୁନ୍ଦର ଲାଗୁଥିଲା ଆଉ କ୍ଲାଇମେଟ୍ ବି ବହୁତ ବଢ଼ିଆ ଥିଲା, ଟିକେ ଟିକେ ଖରା ମେଘୁଆ ହେଉଥିଲା। ତ ସକାଳୁ ସକାଳୁ ଯିବାର ବହୁତ ମଜା ଲାଗିଲା ଆମମାନଙ୍କୁ।
ତ ଗାଇଜ୍, ଆମେ ଏବେ ଚିଲିକା କ୍ରସ୍ କରିଗଲୁଣି। ତ ଏଇଠି ଆମେ ଟିକେ ପଇଡ଼ ପାଣି ପିଉଛୁ। ଏଇଠି ରହିଲେ ହଜବେଣ୍ଡ। ତ ପଇଡ଼ ପାଣି ଟିକେ ଆସିଲୁ ତ ଶୋଷ ଲାଗୁଛି, ତ ଏଇଠି ପଇଡ଼ ପାଣି ଟିକେ ପିଇକିରି ଯିବୁ। ସୋ ଗାଇଜ୍, ଆମେ ଏବେ ଜଙ୍କିଆ କ୍ରସ୍ କରିକି ପୁରୀ ରୋଡକୁ ପଳେଇ ଆସିଲୁଣି। ତ ଆମେ ଏଇଠି ଟିକେ ଟିଫିନ୍ କରୁଛୁ, ବରା ଆଉ ସମୋସା, ଆଳୁ ଚପ୍। ଟିକେ ଭୋକ ଲାଗିଲା ତ।
ଆଉ ଘଣ୍ଟା ରହିଲା ପହଞ୍ଚେଇବ।
ଆଉ ଘଣ୍ଟାଟରେ ଆମେ ପହଞ୍ଚିଯିବୁ। ତ ଚାଲନ୍ତୁ ଖାଇବା, ତାପରେ ପହଞ୍ଚିଲା ପରେ କଥାବାର୍ତ୍ତା ହବା।
ଏବେ ଆମେ ପୁରୀ ରୋଡ଼ରେ ଏଣ୍ଟ୍ରି କରିସାରିଲୁଣି। ତ ବସ୍ ଷ୍ଟାଣ୍ଡରେ ପହଞ୍ଚିବାକୁ ଆଉ ମାତ୍ର 6 କିଲୋମିଟର ଅଛି।
ସୋ ଫାଇନାଲି ଆମେ ଆସିକି ପୁରୀରେ ପହଞ୍ଚି ଗଲୁଣି। ତ ଏଇଠି ବାଟ ମଙ୍ଗଳାରେ ଆମେ ଏବେ ଯିବୁ ଏଇଠି ଦୀପ ଲଗେଇବାକୁ। ତ ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ଆସିକି ଟାଇମ୍ ଅନୁସାରେ ପହଞ୍ଚି ଗଲୁ ବି। ତ ଆଉ ଟିକେ ଟାଇମ୍ ଯାଇ ମାଉସୀ ଘରେ ପହଞ୍ଚିଯିବୁ। ସୋ ଗାଇଜ୍, ମୁଁ ଏଇଠି ଟିକେ ବ୍ରେକ୍ ନେଇକି ଆପଣମାନଙ୍କୁ ଗୋଟେ ଆପ୍ ବିଷୟରେ କହିବାକୁ ଯାଉଛି। ଆଉ ସେଇ ଆପ୍ର ନାଁ ହେଉଛି ପ୍ରତିଲିପି ଆପ୍, ଯେଉଁଥିରେ କି ଆପଣମାନେ ବହୁତ ସାରା ଷ୍ଟୋରିଜ୍ ପଢ଼ିପାରିବେ, ଲେଖିପାରିବେ, ଆଉ ତା ସହିତ ନିଜର ଗୋଟେ ଓନ୍ କଣ୍ଟାକ୍ଟ ବି ବନେଇ ପାରିବେ। ଆଉ ତା ସହିତ ଆମମାନେ ରାଜାରାଣୀ କାହାଣୀ ବି ସେମାନେ ଶୁଣେଇଛନ୍ତି ମୋତେ। ତ ଯେତିକି ଯେତିକି ଆମେ ଦିନକୁ ଦିନ ବଡ଼ ହଉଛେ, ନିଜ କ୍ୟାରିୟର ଉପରେ ଧ୍ୟାନ ଦେଇ ଦଉଛେ, ତ ଆମକୁ ଆଉ ଟାଇମ୍ ମିଳୁନି ଶୁଣିବାକୁ। ତ ସେଇଥିପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଆପ୍ ଆଣି ଆସିଛି, ଯେଉଁଥିରେ କି ଆପଣମାନେ ଘରେ ବସିକି ଆରାମସେ ଯାହାକୁ ଇଚ୍ଛା ଥିବ ମାନେ ଷ୍ଟୋରି ବୁକ୍ ପଢ଼ିପାରିବେ, ଶୁଣିପାରିବେ। ବହୁତ ସହଜରେ ଇଜିଲି ମିଳିଯିବ ପ୍ଲେ ଷ୍ଟୋରରୁ, କିଛି ବି ଆପଣମାନଙ୍କୁ ପଇସା ଲାଗିବନି। ତ ଆରାମସେ ଆପଣମାନେ ଡାଉନଲୋଡ୍ କରିକି ୟୁଜ୍ କରିପାରିବେ। ଆଉ ତା ସହିତ ଏହି ଆପ୍ରେ 3 କୋଟିରୁ ବେଶୀ ରିଡର୍ସ ଅଛନ୍ତି, ଆଉ 50 ଲକ୍ଷରୁ ବେଶୀ ମଧ୍ୟ ଷ୍ଟୋରିଜ୍ ବି ଅଛି। ସୋ ଏ ପ୍ରତିଲିପି ଷ୍ଟୋରିଜରେ ଆମର 12ଟି ଲାଙ୍ଗୁଏଜରେ ଅଛି, ଆଉ ସେଥିମଧ୍ୟରୁ ଓଡ଼ିଆ ଲାଙ୍ଗୁଏଜ ବି ଅନ୍ୟତମ। ଆମମାନେ ଓଡ଼ିଆ ହେଇକିରି ଓଡ଼ିଆ ଲାଙ୍ଗୁଏଜରେ ଆରାମସେ ଆମମାନେ ରିଡ୍ କରିପାରିବା, କିଛି ଅସୁବିଧା ଆମକୁ ହବନି। ଆଉ ତା ସହିତ ବହୁତ ପ୍ରକାରର ଷ୍ଟୋରି ମଧ୍ୟ ଅଛି, ଯେମିତିକି ହରର ଷ୍ଟୋରି ହଉ, ମିଷ୍ଟ୍ରି ହଉ, ରୋମାନ୍ସ ହଉ, କମେଡି ହଉ, ଥ୍ରିଲର ହଉ, ଏଇସବୁ ଷ୍ଟୋରି ଅନ୍ୟତମ। ସୋ ଆମମାନଙ୍କୁ ଯେମିତିକା ଷ୍ଟୋରି ଆମକୁ ଦରକାର, ସେଇ ଷ୍ଟୋରି ଏଇ ଆପ୍ରେ ମିଳିଯିବ। ସୋ ଗାଇଜ୍, ମୋତେ ତ ଏଇ ଆପ୍ଟା ବହୁତ ପସନ୍ଦ ଆସିଲା। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ସୋ ଫ୍ରେଣ୍ଡସ୍, ଏବେ କାହାଣୀ କେବଳ ବହିରେ ନୁହେଁ, ନିଜ ପକେଟରେ ମଧ୍ୟ ପାଇବେ। ସୋ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଯାଆନ୍ତୁ, ଲିଙ୍କ ତଳେ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି, ଆପଣମାନେ ଡାଉନଲୋଡ୍ କରିକିରି ଚେକ୍ କରିକିରି ଆରାମସେ ନିଜେ ପଢ଼ନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ।
ତ ଏବେ ଆମେ ପୁରୀରେ ପହଞ୍ଚି ଗଲୁଣି। ତ ଏଇଟା ଏବେ ବଡ଼ଦାଣ୍ଡରେ ଆମେ ଯାଉଛୁ ବସ୍ ଷ୍ଟାଣ୍ଡକୁ। ତ ସେଇଠୁ ମାତ୍ର 2 କିଲୋମିଟର କି 1 କିଲୋମିଟର ପାଖାପାଖି ଏମିତି ହେବ ମାଉସୀଙ୍କ ଘର। ତ ଯାଉଛୁ ଆମେ ତାଙ୍କ ଘରକୁ।
ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ତ ହଜବେଣ୍ଡ ଏଇଠି ବାଇକ୍ ରଖି ସାରିଲେଣି। ତ ଚାଲନ୍ତୁ ଯିବା ଉପରକୁ, ଘରକୁ ଯିବା। ମାଉସୀ ତ କବାଟ ଖୋଲୁନାହାନ୍ତି, ତାଙ୍କୁ ସରପ୍ରାଇଜ ଦବା ଯାଇକିରି। ତ ଚାଲ ଯିବା।
ମାରିସାରିଲିଣି ବେଲ୍। ଭଲ ଲାଗିଲା। ତ ଏଇଠି ରହିଲେ ଆମର ମାଉସୀ। ମାଉସୀ, ଟିକେ ହାଇ କରିଦିଅ। ତ ଏବେ ଚାଲନ୍ତୁ ଫ୍ରେଶ ହବା, ତାପରେ କଥାବାର୍ତ୍ତା ହବା ମାଉସୀଙ୍କ ସାଙ୍ଗରେ ବସିକି। ଏଇଟା ହଉଛି ମାଉସୀଙ୍କ ମନ୍ଦିରଟା, କେତେ ସୁନ୍ଦର ଭାବରେ ସଜେଇକି ପୁରା ରଖିଛନ୍ତି।
ତ ଆସିଲା ପରେ ମାଉସୀ ରାନ୍ଧିଥିଲେ ହବିଷ ଡାଲି ଆଉ ଭାତ, ଆଉ ତା ସହିତ କଦଳୀ ହେରିକା ସବୁ ଭଜା କରିଥିଲେ ଖାଇବାକୁ। ତ ବହୁତ ଭଲ ଲାଗିଲା ଖାଇବା।
ହେ ଗାଇସ୍, ତ ଏଇଠି ରହିଲେ ହଜବାଣ୍ଡ, ଦେଖିପାରୁଥିବେ। ତ ଆମେ ଏବେ କୁଆଡ଼େ ବାହାରୁଛେ?
ସାକ୍ଷୀ ଗୋପାଳ ଟେମ୍ପଲ।
ତ ଆମେ ବି ଦେଖିନୁ ସେଇ ଜାଗାଟା, ତ ନୂଆ ଜାଗାଟା ଆମେ ଯାଉଛୁ ଆଜି ଦେଖିବାକୁ, ବୁଲିକିରି ଆସିବୁ, ଆପଣମାନଙ୍କୁ ବି ଦେଖେଇବୁ ସେ ଜାଗାଟା କେମିତିଆ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ନହେଲେ ଖରାରେ ସିଝିଯିବା। ତ ଚାଲ ସେଇଠିକି ଯାଇକି କଥାବାର୍ତ୍ତା ହବା। ତ ଗାଇଜ, ଆମେ ଏବେ ପହଞ୍ଚିଗଲୁ ସାକ୍ଷୀ ଗୋପାଳ ମନ୍ଦିରରେ। ତ ଏଇପଟେ ଆମେ ଭିତରକୁ ଏଣ୍ଟ୍ରି କରିବୁ। ତ ଫୋନ୍ ତ ଆଲାଉ ନାହିଁ, ବାହାରେ ରଖିକି ଯିବୁ ଆମେ। ସୋ ଚାଲନ୍ତୁ ଯିବା, ତାପରେ ଆସିକିରି କଥାବାର୍ତ୍ତା ହବା।
ଓଡ଼ିଶାରେ ଦୁଇ ଜଣ ବିପ୍ର ଥିଲେ। ସେଥିମଧ୍ୟରୁ ବଡ଼ ବିପ୍ର ଆଉ ସାନ ବିପ୍ର। ସେ ଦୁଇ ଜଣ, ବଡ଼ ବିପ୍ର ବହୁତ ଧନୀ ଥିଲେ, ସାନ ବିପ୍ର ବହୁତ ଗରିବ ଥିଲେ। ସେ ଗୋଟେ ଦିନ ଦୁଇ ଜଣ ଯାକ ମିଶିକି ବୃନ୍ଦାବନ ଯାଇଥିଲେ ବୁଲିବାକୁ। ହଠାତ୍ ମନ୍ଦିରରେ ବସିଛନ୍ତି, ବଡ଼ ବିପ୍ରଙ୍କର ଦେହ ଖରାପ ହେଇଗଲା। ତ ସାନ ବିପ୍ର ତାଙ୍କର ବହୁତ ସେବା କଲେ ଆଉ ବଡ଼ ବିପ୍ର ତାଙ୍କଠୁ ପ୍ରସନ୍ନ ହେଇକି କହିଲେ ଯେ ମୋର ଝିଅକୁ ତମକୁ ଦେବି ବୋଲି। ତ ଏକଥା ଶୁଣିକିରି ସାନ ବିପ୍ର କହିଲେ ଯେ ମୁଁ ତ ବହୁତ ଗରିବ ଲୋକ, ତ ଆପଣଙ୍କ ଘରେ ଲୋକ ରାଜି ହେବେନି ଝିଅ ଦେବାକୁ। ତ ସେଇଥିପାଇଁ ବଡ଼ ବିପ୍ର ଭଗବାନଙ୍କୁ ଶପଥ କରିକି କହିଲେ ଯେ ମୁଁ ମୋ ଝିଅକୁ ତମକୁ ଦେବି। କିଛି ଦିନ ଗଲା ପରେ ବଡ଼ ବିପ୍ର ଠିକ୍ ହେଇଗଲେ। ତ ସେ ଦୁଇ ଜଣ ଯାକ ଗାଁକୁ ଫେରିଲେ। ଗାଁକୁ ଫେରିବା ପରେ ସାନ ବିପ୍ର ବଡ଼ ବିପ୍ରଙ୍କୁ ପଚାରିଲେ, ଆପଣ ପରା ଆପଣଙ୍କ ଝିଅକୁ ମୋତେ ଦେବେ ବୋଲି କହୁଥିଲେ? ତ ସେ ବଡ଼ ବିପ୍ର କ'ଣ କଲେ, ତାଙ୍କ ଘର ଲୋକଙ୍କ ସାଙ୍ଗରେ କଥା ହେଲେ। ତ ତାଙ୍କ ଘର ଲୋକ ମନା କଲେ, କାରଣ ସାନ ବିପ୍ର ଗରିବ ଥିଲେ। ତ ସେଇଥିପାଇଁ ଗାଁ ଗଣ୍ଡା ସବୁ ହାଲା ହେଇଗଲା। ତ ଗାଁରେ ସବୁ ସାନ ବିପ୍ରଙ୍କୁ ବାଡ଼େଇ ଗୋଡ଼େଇବାକୁ ଚେଷ୍ଟା କଲେ। ତ ଗାଁରେ ଗୋଟେ ପଞ୍ଚାୟତ ବସିଲା। ପଞ୍ଚାୟତରେ ସାନ ବିପ୍ର କହିଲେ, ବଡ଼ ବିପ୍ର ଭଗବାନଙ୍କୁ ସାକ୍ଷୀ ରଖିକି ମୋତେ କହିଥିଲେ ଯେ ତାଙ୍କ ଝିଅକୁ ଦେବେ ବୋଲି। ଏବେ ସେ କଥା କହିବାରୁ ତାଙ୍କ ଘର ଲୋକ ମୋତେ ବାଡ଼େଇ ଗୋଡ଼ଉଛନ୍ତି। ତ ପଞ୍ଚାୟତର ଲୋକ ପଚାରିଲେ, ତମର କିଏ ସାକ୍ଷୀ ଅଛି କି? ସେ କହିଲେ ଯେ ଗୋପାଳ ଅଛନ୍ତି ମୋର ସାକ୍ଷୀ ବୋଲି। ତ ପଞ୍ଚାୟତର ଲୋକ କହିଲେ, ଯଦି ଗୋପାଳ ସାକ୍ଷୀ ଦେବାକୁ ଆସିବେ ତାହେଲେ ଆମେ ତମକୁ ତାଙ୍କ ସହ ବାହା କରିଦେବୁ। ସୋ ଏକଥା ଶୁଣିକି ସାନ ବିପ୍ର ଗୋପାଳଙ୍କ ପାଖକୁ ଗଲେ ଆଉ ସବୁ ଘଟଣା କହିଲେ ଆଉ ତାଙ୍କୁ କହିଲେ ମୋ ସହ ଆସନ୍ତୁ ବୋଲି। ତ ପ୍ରଭୁ କହିଲେ, ବିଗ୍ରହ କ'ଣ ଚାଲିକି ଯିବେ? ତମେ ଯାଅ, ମୁଁ ସେଠି ଆବିର୍ଭାବ ହେବି। ତ ତାପରେ ବହୁ ଚେଷ୍ଟା ପରେ ପ୍ରଭୁ ଚାଲିକିରି ସାନ ବିପ୍ରଙ୍କ ସହ ଗଲେ। ତ ପ୍ରଭୁ ଯିବାକୁ ରାଜି ହେଇଗଲେ। ତ ପ୍ରଭୁ କହିଲେ, ତୁ ମୋତେ 2 ମାଣ ଚାଉଳର ଖାଇବାକୁ ଦବୁ ସବୁଦିନ, ଆଉ ପଛକୁ ଚାହିଁବୁନି, ମୋ ପାଉଁଜିର ଶବ୍ଦ ଶୁଣିକିରି ତୁ ଆଗରେ ଆଗରେ ଯିବୁ। ବାଟରେ ଯାଉ ଯାଉକା ମହାନଦୀ ବାଲିରେ ପ୍ରଭୁଙ୍କର ଆଉ ପାଉଁଜିର ଶବ୍ଦ ଶୁଭିଲାନି। ତ ସାନ ବିପ୍ର କହିଲେ, ଗାଁ ପାଖ ହେଲାଣି, ତ ଯାଉଛି ପଛକୁ ମୋଡ଼ିକି ଦେଖିଦେବି। ସେ ପଛକୁ ମୋଡ଼ିଦେଲା ବେଳକୁ ପ୍ରଭୁ କହିଲେ, ମୁଁ ଆଉ ଆଗକୁ ଯିବିନି, ତମେ ତମ ଗାଁ ଲୋକଙ୍କୁ ଏଠିକି ଡାକିକିରି ଆଣ। ତ ଏଇ କଥା ଶୁଣିକି ଗାଁ ଲୋକମାନେ ପ୍ରଭୁଙ୍କ ପାଖକୁ ଆସିଲେ ଆଉ ସିଏ ସବୁ ସତ କଥା କହିଲେ ଯେ ତମ ବଡ଼ ବିପ୍ର ତାଙ୍କ ଝିଅକୁ ସାନ ବିପ୍ର ହାତରେ ଦିଅନ୍ତୁ, ସେ ବହୁତ ଖୁସିରେ ରହିବେ। ପୁରୀର ରାଜଧାନୀ ସେତେବେଳେ କଟକ ଥିଲା। ତ ରାଜା ସେଇଠି ରହୁଥିଲେ। ତ ପୁରୀ ମନ୍ଦିରରେ ନେଇକିରି ଗୋପାଳଙ୍କୁ କିଛି ଦିନ ରଖିଥିଲେ। କିଛି ଦିନ ରହିଲା ପରେ ଜଗନ୍ନାଥଙ୍କର ମନ ଦୁଃଖ ହେଲା। ଗୋଟେ ଦିନ ରାଜାଙ୍କୁ ସେ ସ୍ୱପ୍ନରେ କହିଲେ ଯେ ଗୋପାଳଙ୍କୁ ତମେ ନେଇକି ଆଉ ଗୋଟେ ଜାଗାରେ ରଖ, କାରଣ ସେ ସବୁଯାକ ମୋର ମିଠା ଖାଇଦେଉଛନ୍ତି। ଜଗନ୍ନାଥଙ୍କର ଏକଥା ଶୁଣିକି ଗୋପାଳଙ୍କୁ ବହୁତ ରାଗ ଲାଗିଥିଲା। ତ ସେ ରାଗିକିରି ବାହାରକୁ ବାହାରି ଯାଉଥିଲେ। ତ ରାଜାରାଣୀ ନେଇକି ତାଙ୍କୁ ସତ୍ୟବତୀ ଗ୍ରାମରେ ରଖିଥିଲେ, ଯୋଉଟାକି ଏବେ ସାକ୍ଷୀ ଗୋପାଳ ନାଁରେ ଜଣାଯାଉଛି।
ସୋ ଫାଇନାଲି ଆମେ ଏବେ ଆସି ଘରେ ପହଞ୍ଚିଗଲୁ। ତ ମନ୍ଦିରଟା କେମିତି ଲାଗିଲା?
ବଢିଆ ଲାଗିଲା।
ବହୁତ ସୁନ୍ଦର ଅଛନ୍ତି ଆଉ ଠାକୁର ଯେମିତି ଏତେ ସୁନ୍ଦର ଲାଗୁଛନ୍ତି, ମାନେ ନିଜେ ଠାକୁର ଠିଆ ହେଲା ଭଳିଆ ଦେଖାଯାଉଛନ୍ତି ନାଇଁ?
ହୁଁ,
ବହୁତ ଭଲ ଲାଗିଲା ମନ୍ଦିରଟା।
ଭଲ ଅଛି, ଗହଳି ନାହିଁ, କିଛି ନାହିଁ।
ହଁ, ଏତେ ଗହଳି ନାହିଁ। ଆମେ ଭାବୁଥିଲୁ ଗହଳି ଥିବ, କିନ୍ତୁ କିଛି ଗହଳି ନାହିଁ। ଆରାମସେ ପାଖରୁ ଯାଇକି ପୁରା ଦର୍ଶନ ମିଳିଲା ଆମକୁ, ଆଶୀର୍ବାଦ ମିଳିଲା ଭଗବାନଙ୍କର, ବହୁତ ଭଲ ଲାଗିଲା।
ହୁଁ।
ସୋ ସେଇ ଜାଗାଟା ଆପଣମାନେ ନିଶ୍ଚୟ ଯାଆନ୍ତୁ ଆଉ ବୁଲନ୍ତୁ, ବହୁତ ମାନେ ସୁନ୍ଦର ଜାଗାଟା।
ସୋ ଗାଇଜ୍, ଏ ପ୍ରତିଲିପି ଆପ୍ର ଲିଙ୍କଟା ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ଡାଉନଲୋଡ୍ କରିକି ବହୁତ ସାରା ଷ୍ଟୋରି ଘରେ ବସିକି ପଢ଼ନ୍ତୁ।